ସେପଟେ 19 ଦିନ ହେଲାଣି ଯୁଦ୍ଧ ଭିତରେ ହର୍ମୁଜରେ ଫସିଛନ୍ତି ଓଡ଼ିଆ ନାବିକ ଅଶୋକଦିକ୍ଷିତ। ଆଉ ଏପଟେ ଭୁବନେଶ୍ୱରରେ ଅଶୋକ ଫେରିବା ବାଟକୁ ଚାହିଁ ବସିଛନ୍ତି ଅଶୋକ ପତ୍ନୀ ଓ କୁନି ଝିଅ। ବାପା କେବେ ଆସିବେ ବୋଲି ବାରମ୍ବାର ମାଆଙ୍କୁ କାନ୍ଦି କାନ୍ଦି କହୁଛି କୁନି ଝିଅ। ବାପା ଶୀଘ୍ର ଫେରି ଆସିବେ ବୋଲି କେବଳ ଆଶ୍ୱାସନା ଛଡ଼ା ମାଆଙ୍କ ପାଖରେ ଆଉ କିଛି ଉତ୍ତର ନାହିଁ। କାହିଁକି ଯୁଦ୍ଧ ପରିସ୍ଥିତିରେ କେବେ ହର୍ମୁଜରେ ଭାରତୀୟ ଜାହାଜ ସବୁ ଫେରିବ ତାର ସଠିକ୍ ତଥ୍ୟ କାହା ପାଖରେ ବି ନାହିଁ।
ହଁ, ପିଲାମାନେ ସବୁ ପୁରା ଡରି ଯାଇଥିବେ।
ସ୍ୱାମୀ ଅଶୋକ ଦୀକ୍ଷିତଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ ସରକାରଙ୍କୁ ଅପିଲ କରିଛନ୍ତି ତାଙ୍କର ପତ୍ନୀ ଏବଂ କୁନି ଝିଅ। ଖାଲି ଅଶୋକ କାହିଁକି, ହର୍ମୁଜରେ ଅଟକିଥିବା ଭାରତୀୟ ଜାହାଜଗୁଡ଼ିକର ସମସ୍ତ କ୍ରୁ ମେମ୍ବର କେମିତି ସୁରକ୍ଷିତ ଭାବେ ସ୍ୱଦେଶ ଫେରିବେ ତାକୁ ନେଇ ଲାଗି ରହିଛି ଅନିଶ୍ଚିତତା। ଏବେ ଆସନ୍ତୁ ଦେଖିବା କେମିତି ଅଛନ୍ତି ଆଉ କ'ଣ କହୁଛନ୍ତି ଅଶୋକ ପତ୍ନୀ ଏବଂ ତାଙ୍କର କୁନି ଝିଅ।
ଘରର ମେରୁଦଣ୍ଡ ହେଉଛନ୍ତି ବାପା। ଘର ଚଳାଏ ଆଉ ପିଲାଙ୍କ ଭବିଷ୍ୟତ ମଧ୍ୟ ବୁଝେ। ଏଇ ଭବିଷ୍ୟତ ବୁଝିବା ଭିତରେ ସାତ ଦରିଆ ପାରିକୁ ଯେତେବେଳେ ବାପା ଚାଲିଯାଏ, ସେତେବେଳେ ଘରର ସମସ୍ତେ ବ୍ୟତିବ୍ୟସ୍ତ ହୁଅନ୍ତି। ଆଉ ଯଦି ଯୁଦ୍ଧ ହୋଇଯାଏ ବାପା ଚାକିରି କରୁଥିବା ଜାଗାରେ, ତେବେ କଥା ତ ଆହୁରି ଅସମ୍ଭାଳ। ଏମିତି ଗୋଟିଏ ଘଟଣା ଘଟିଛି। ରାଜଧାନୀ ଭୁବନେଶ୍ୱରରେ ରହୁଛନ୍ତି ପରିବାର, ଆଉ ତାଙ୍କ ପରିବାରର ମୁରବୀ ସାତ ଦରିଆ ପାରିରେ ଅଛନ୍ତି, ଯେଉଁଠି ଯୁଦ୍ଧ ହେଉଛି। ଆଉ ଯୁଦ୍ଧରେ କେଉଁଭଳି ସ୍ଥିତି ରହିଛି ଯେ ସେ ଏଠାକୁ ଆସିପାରୁନାହାନ୍ତି, ତାଙ୍କ ପରିବାର ଲୋକେ ଚିନ୍ତିତ ଅଛନ୍ତି, ଆକୁଳ ନିବେଦନ କରୁଛନ୍ତି ସରକାରଙ୍କୁ କେମିତି ସେ ଯୁଦ୍ଧରୁ ତାଙ୍କୁ ବାହାର କରାଯାଉ। କେବଳ ଜଣଙ୍କର ନୁହେଁ କଥା, ଇଏ ହେଉଛନ୍ତି 600ରୁ ଅଧିକା ଲୋକ ଥିବା ଭାରତୀୟ ଗୋଟିଏ ଜାଗାରେ ଅଛନ୍ତି। କଥା ବା ତାଙ୍କ ୱାଇଫ୍ ଅଛନ୍ତି। ଆଜ୍ଞା।
ନମସ୍କାର। ଆଉ ମୋ ନାଁ ହେଉଛି ସ୍ମୃତିରେଖା ସାହୁ, ୱାଇଫ୍ ଅଫ୍ ଅଶୋକ କୁମାର ଦୀକ୍ଷିତ, ଯିଏକି ଆମର ସିନର୍ଜି BW Elm ସିପ୍ର ଚିଫ୍ ଅଫିସର ଅଛନ୍ତି ଏବେ। ଏବେ ଯେଉଁ ଯୁଦ୍ଧ ହେଲା ୱାର୍ ପାଇଁକି, ସେ ଆକ୍ଚୁଆଲି 28 ତାରିଖରୁ ୱାର୍ ଷ୍ଟାର୍ଟ ହେଇଯାଇଛି। ସେତେବେଳେ ମୋ ହଜବେଣ୍ଡ ଥିଲେ ହର୍ମୁଜ କ୍ରସ୍ କରି ନେକ୍ସଟ ପୋର୍ଟରେ ଥିଲେ। ଆଉ ମୋତେ ମେସେଜ୍ ଦେଲେ ଯେ ୱାର୍ ଷ୍ଟାର୍ଟ ହେଇଗଲା। ତ ହର୍ମୁଜ କ୍ରସ୍ କରିଥିବା ମାନେ ଲୋଡ଼ିଂ ଭେସେଲ୍ ଅଛି, ମାଙ୍କର ଅଛି LPG gas. ତ ତାପରେ ସେ ଆସିପାରୁନାହାନ୍ତି। ମେନ୍ ହେଉଛି 18 ଦିନ, 28 ତାରିଖରୁ ଆଜି ଅଲମୋଷ୍ଟ 20 ଦିନ ବିତିଗଲାଣି। ଆଉ ସେ ବହୁତ ମାନେ ପ୍ୟାନିକ୍ରେ ସମସ୍ତେ ଅଛୁ ନା, ତ ଫ୍ୟାମିଲି ମେମ୍ବର ସମସ୍ତେ, ତାପରେ ସେ ବି ସେପଟରେ। ତାପରେ ଖାଲି ସେ ନାହିଁ, ବହୁତ ସାରା ଜାହାଜ ବି ରହିଛି ସେଠି, ଯେମିତି BW Elm, ଜଗବସନ୍ତ, ବିକ୍ରାନ୍ତ, ଏମିତି ବହୁତ ସାରା ତାଙ୍କର LPG load କରିକି ଅଛନ୍ତି। ଆଉ ଯେଉଁମାନେ ଆସିପାରୁନାହାନ୍ତି, ସେଥିପାଇଁ କି ପାଣି ବି ତାଙ୍କର ବହୁତ ସର୍ଟେଜ୍ ହେଇଗଲାଣି, ଖାଇବା ସରି ଆସିଲାଣି, ପାଣି ସରି ଆସିଲାଣି, ମାତ୍ର କିଛି ବି ତାଙ୍କ ପାଇଁ କିଛି ପହଞ୍ଚି ପାରୁନି, ତାଙ୍କ ପାଖରେ କିଛି ପହଞ୍ଚି ପାରୁନାହିଁ।
ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ରେଜିଷ୍ଟ୍ରେଟେଡ୍ ଫାର୍ମରେ ଥିବେ।
ହଁ। ଆଜ୍ଞା।
ତ ଏମିତି କାହିଁ ପରିସ୍ଥିତି ସୃଷ୍ଟି?
ସେଇଟା ତ ମୁଁ କହିପାରିବିନି, ମାନେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ରେଜିଷ୍ଟର୍ଡ। ଏବେ ଏବେ ନନ୍ଦାଦେବୀ ଆଉ ଶିବଲିଙ୍ଗ ଦୁଇଟି ଜାହାଜ ଆସିଲା, ଯେତେବେଳେ କି 4 ଦିନ ଜଷ୍ଟ ପୂର୍ବରୁ ମୋତେ କଲ୍ କରିଥିଲେ, କହିଲେ କି ନା ଆମର 48 ଆୱାର୍ସ ଭିତରେ ଆମେ ପହଞ୍ଚି ହର୍ମୁଜର କ୍ଲିଅର ହେଇଗଲା, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କ୍ଲିଅର, ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ସିପ୍କୁ ଛାଡ଼ିବେ, ତ ଆମେ 48 ଆୱାର୍ସ ଭିତରେ ରେଡ଼ି ହେଇକି ଥିବୁ, ଆସିବୁ। ବଟ୍ ସେ କହିବାର 48 ଆୱାର୍ସ କ'ଣ, ତାର ପୁଣି ମାନେ ଅଲମୋଷ୍ଟ 4 ଡେଜ୍ ବିତିଗଲାଣି, କିଛି ବି ତାପରେ ଖବର ଆମେ ପାଉନାହୁଁ ଯେ ଆସିବେ କେତେବେଳେ, କ'ଣ କରିବେ। That ତାଙ୍କର ଗାର୍ବେଜ୍ ବି ଏମିତି ଭର୍ତ୍ତି ହେଇଗଲାଣି, ସେମାନଙ୍କ ରୁଲ୍ ଅଛି ଯେ ପାଣିରେ ପଡ଼ିବନି ଗାର୍ବେଜ୍, ସେଥିପାଇଁ ଡିପ୍ ଫ୍ରିଜରରେ ରଖିଛନ୍ତି। ସେ ଯେଉଁ ପ୍ରକାର ଅନହାଇଜେନିକ୍ କଣ୍ଡିସନରେ ଅଛନ୍ତି, ଏବେ ସେ ଲାଇନ୍ରେ ଅଛନ୍ତି, ଏବେ କଲ୍ କରିଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଏଠି ଅଶୋକ ବାବୁ ଲାଇନରେ ଅଛନ୍ତି, ଆପଣ ଦେଖିପାରୁଥିବେ।
କଥା ହେଉଛି ଆଜ୍ଞା।
ଅଶୋକ ବାବୁ, ଆପଣଙ୍କୁ କ'ଣ ସେଠି ହଇରାଣର ସମ୍ମୁଖୀନ ହେବାକୁ ପଡୁଛି, କ'ଣ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି, ଟିକେ କହିବେ କି ଆମକୁ? ଆପଣ ଦେଖିପାରୁଥିବେ ଏଠି ନେଟୱାର୍କ, ସେ ଯେଉଁ ଏରିଆରେ ଅଛନ୍ତି ପାଣି ଭିତରେ ଅଛନ୍ତି, ନେଟୱାର୍କ ନାହିଁ।
ନେଟୱାର୍କ ନାହିଁ, ପାଣି ଭିତରେ ଅଛନ୍ତି।
ତେବେ ସିଏ କ'ଣ, ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆମେ ମାନେ ମୁଁ ଚାହୁଁଛି, ମୋ ପରିବାର ଚାହୁଁଛି, ବା ଯେତେ ବି ଆମର ସେଲର ଅଛନ୍ତି, ଯେଉଁମାନେ ଫସିକି ଅଛନ୍ତି, ଯେଉଁମାନେ
କେତେ ଲୋକ ଆଜ୍ଞା ଫସିକି ଅଛନ୍ତି ସେଠି?
ମୁଁ ଜାଣିବାରେ ତ 1000, 1000 ଏବଭ୍ ହେବେ, କାହିଁକିନା ଆମର 30 32ଟା ବେସିକାଲି LPG ଆଉ ଅଏଲ୍ର 20 22ଟା ସିପ୍ ଅଛି ସେପଟରେ, ଯେଉଁମାନେ ଲୋଡ଼େଡ଼ ହେଇକି ଅଛି। ଆଉ ତ ମୁଁ ଚାହୁଁଛି ଯେ ସରକାରଙ୍କର କିଛି ବି ଇନିସିଏଟିଭ୍ ନିଅନ୍ତୁ। ସରକାରଙ୍କୁ ମୋର ରିକ୍ୱେଷ୍ଟ ରହୁଛି ଯେମିତି ଆମର ଯେଉଁମାନେ ଇଣ୍ଡିଆନ୍ସ ଅଛନ୍ତି ସେମାନଙ୍କୁ ସେମିତି ଫେରାଇ ଆଣନ୍ତୁ।
ସେମାନେ ସମସ୍ତେ ଭାରତୀୟ?
ସମସ୍ତେ ଭାରତୀୟ, ଗଲ୍ଫ ଇଣ୍ଡିଆର ଆମର ଅଛି। ଆଉ ମୁଁ ଚାହୁଁଛି ଯେ ମୋ ହଜବେଣ୍ଡଙ୍କ ପରି ଯେଉଁମାନେ ଆମେ ଫ୍ୟାମିଲି ଯେଉଁପରି ପରିସ୍ଥିତିରେ ଦେଇ ଗତି କରୁଛୁ, ମାନେ ଡେଲି ଡେଲି ଜୀବନ ମରଣ ସହିତ ସଂଗ୍ରାମ କଲା ଭଳିଆ ଲାଗୁଛି। ତ ମାନେ ଛୋଟ ଛୁଆଟି ସିଏ ତାର ଡେଲି କାନ୍ଦୁଛି, ପାପା କେତେବେଳେ ଆସିବ, ପାପା କେତେବେଳେ ଆସିବ। ତ ମୋର ଏତିକି ରିକ୍ୱେଷ୍ଟ ଗଭର୍ଣ୍ଣମେଣ୍ଟକୁ, ଯେମିତି କିଛି ବି ହଉ, ଯେମିତି ଆମର ମାନେ ଇଣ୍ଡିଆନ୍ ସିପ୍ ଗୁଡ଼ାକ ଯାହା ବି ହଉ କେମିତି ନେଇ ଆସନ୍ତୁ।
ବାବାଙ୍କ ସହିତ କେବେ କଥା ହେଇଥିଲ?
ମୁଁ ଜାଣିନି କେବେ କଥା ହେଇଛି। ମୋ ବାପା ଜଲ୍ଦି ଆସିଲେ ମୁଁ ଜାଣିବି।
ଭିଡ଼ିଓ କଲରେ କଥା ହେଇଥିଲ?
ହଁ, କଥା ହେଇଥିଲି।
କ'ଣ ସେ କହୁଛନ୍ତି?
ସେ କହୁଛନ୍ତି କି ଯୁଦ୍ଧ କୋଉଦିନ ବନ୍ଦ ହେବ ମୁଁ ଜାଣିନି, କିନ୍ତୁ ମୁଁ ଜଲ୍ଦି ଆସିଯିବି।
ଆପଣ କ'ଣ କରିବେ ୟା ଭିତରେ ସ୍ଥିତି?
ଏଇଥିରେ ତ କିଛି ଉତ୍ତର ଦବା, ମାନେ ମୋ ଝିଅର ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ କିଛି। ତ ମୁଁ କେବଳ ମାନେ ଭଗବାନଙ୍କୁ, ଜଗନ୍ନାଥଙ୍କୁ ଭରସା ରଖିଛୁ ଆଉ ପ୍ରେ କରୁଛୁ ଭଗବାନଙ୍କ ପାଖରେ କେମିତି ସେମାନେ ଭଲରେ ଭଲରେ ପଳେଇ ଆସନ୍ତୁ। ଆଉ ଗଭର୍ଣ୍ଣମେଣ୍ଟକୁ ବି ରିକ୍ୱେଷ୍ଟ କରୁଛି, କିଛି ବି ଇନିସିଏଟିଭ୍ ନେଇ ପାନିକ୍ ସିଚୁଏସନରୁ ସମସ୍ତଙ୍କୁ ଉଦ୍ଧାର କରନ୍ତୁ।
ଆପଣ ଶୁଣୁଥିଲେ ଆଜ୍ଞା ପ୍ରତିକ୍ରିୟା। ଏ ଗୋଟିଏ ପରିବାର ନୁହେଁ, ଏମିତି 600ରୁ ଅଧିକ, ପାଖାପାଖି ହୁଏତ 1000 ପରିବାର ଏଇଭଳି ଭାବରେ କେଉଁଠି ନା କେଉଁଠି ତାଙ୍କ ଲୋକଙ୍କ ପାଇଁ ଛଟପଟ ହେଉଥିବେ, ବ୍ୟାକୁଳ ହେଉଥିବେ, ସରକାରଙ୍କ ପାଖରେ ଆକୁଳ ନିବେଦନ କରୁଛନ୍ତି ମଧ୍ୟ, ଯେମିତି ବି ହେଉ ସରକାର ବୁଝନ୍ତୁ ତାଙ୍କ କଥା, ତାଙ୍କୁ ସେଠୁ ଫେରାଇ ଆଣନ୍ତୁ, ତାଙ୍କ ପରିବାର ତାଙ୍କ ଅପେକ୍ଷାରେ ଅଛି।